ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମକର ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ କେଉଁଠି ଅବସ୍ଥାନ କରିଛନ୍ତି। ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନିଙ୍କର ସବୁଠାରୁ ଭଲ କଥା ହେଲା, ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ନାହିଁ ଏବଂ ଶନି ଅଛନ୍ତି ଏ ମାସରେ ତୃତୀୟ ଘରେ ରହୁଛନ୍ତି। ରାହୁ ଅଛନ୍ତି ଦ୍ୱିତୀୟରେ, ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। କେତୁଙ୍କ ସାଙ୍ଗରେ ଶୁକ୍ର ଏଠି ଦେଖାଯାଉଛି ଯେ ଅଷ୍ଟମ ଗୃହରେ ଅଛନ୍ତି। ବୁଧଙ୍କ ସାଙ୍ଗରେ ସୂର୍ଯ୍ୟ ନବମ ଗୃହରେ ଅଛନ୍ତି ଏବଂ ମଙ୍ଗଳ ଅଛନ୍ତି ଦଶମ ଗୃହରେ, ମାନେ କ୍ୟାରିୟର ଗୃହରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ରାଶିର ସ୍ୱାମୀ ଯିଏକି ଶନିଦେବ, ସେ ଅଛନ୍ତି ତୃତୀୟ ସ୍ଥାନରେ। ସୂର୍ଯ୍ୟ ଓ ବୁଧ ସପ୍ତମ ଦୃଷ୍ଟିରେ ମଧ୍ୟ ଦେଖୁଛନ୍ତି, ଶନିଙ୍କୁ ଦେଖୁଛନ୍ତି। ମଙ୍ଗଳଙ୍କର କୌଣସି ଦୃଷ୍ଟି ନାହିଁ, ସବୁଠାରୁ ଭଲ ନ୍ୟୁଜ୍। ଏବେ ଶନି ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଏବେ ମାର୍ଗୀ ହେବେନି। ମାର୍ଗୀ ହେବେ କେବେ? ନଭେମ୍ବର 15ରେ ମାର୍ଗୀ ହେବେ। ଯେ ପର୍ଯ୍ୟନ୍ତ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ଅଛନ୍ତି 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଇମ୍ୟୁନିଟି ଡାଉନ୍ କରିପାରନ୍ତି। ସମୟ ସମୟରେ ଥଣ୍ଡା କାଶ ଲାଗିପାରେ। ମୁଁ କହୁନି ଯେ ସବୁବେଳେ, ସମୟ ସମୟରେ ଆପଣଙ୍କୁ ଜଲ୍ଦି ଲାଗିବାର ସମ୍ଭାବନା ଦେଖାଯାଉଛି। ଖାସ୍ କରିକି ଆପଣ ଯେତେବେଳେ ବାହାରକୁ ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ଖାଇବା ପିଇବାରେ ବିଶେଷ ଧ୍ୟାନ ରଖିବାର ଅଛି। ବାହାର ଖାଦ୍ୟକୁ ଯେତେ ସମ୍ଭବ ଆପଣ ଆଭଏଡ଼ ହିଁ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି, ଯିଏକି ପଞ୍ଚମ ଗୃହର ସ୍ୱାମୀ। ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଅଷ୍ଟମରେ, 10 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ତେଣୁକରି ବିଶେଷ ଧ୍ୟାନ ଦେବାର ଅଛି। ଷ୍ଟୋମାକ୍ ଜନିତ କିଛି ବି ସମସ୍ୟା ଆସିବାରେ, ଆପଣଙ୍କୁ ଥକାପଣ, ଯଦି କୌଣସି ଏମ୍ପ୍ଲୟି ମାନେ ଅଛନ୍ତି, ବାହାରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଥକାପଣ, ଟାୟାର୍ଡ଼ ଫିଲ୍ ଲାଗିବ। କୌଣସି ବି ପ୍ରକାର ଜଙ୍କ ଫୁଡ଼୍ ଉପରେ ଆପଣ ଧ୍ୟାନ ଦେବାର ଅଛି 10 ଅକ୍ଟୋବର ପର୍ଯ୍ୟନ୍ତ ଖାସ୍ କରିକି। ତାପରେ ଶୁକ୍ର ଯେବେ ନବମ ଗୃହକୁ ଆସିବେ ନା, ତାପରେ ସବୁ ପ୍ରକାର ସମସ୍ୟା, ଆପଣଙ୍କର ଯେତେ ବି ସମସ୍ୟା ଥିଲା ଶରୀରକୁ ନେଇକି, ଆପଣ ରିଲେସନର କିଛି ସମସ୍ୟା ଥିଲା, ଆପଣ ପରିବାର ନେଇକି ହସ୍ପିଟାଲ ଦୌଡ଼ୁଥିଲେ, ତାହେଲେ ଆପଣଙ୍କୁ 10 ଅକ୍ଟୋବର ପରେ ପୁରା ମାସ ଭଲ ହିଁ ରହିବ। ପରବର୍ତ୍ତୀ ଆମେ ଚର୍ଚ୍ଚା କରିବା ଶିକ୍ଷାର ମାନ ସମ୍ପର୍କରେ। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ? ସମସ୍ତେ ଆମେ ଜାଣିଛେ କି ପଞ୍ଚମ ଗୃହ ଦେଖାଯାଇଥାଏ, ଶିକ୍ଷାର ମାନ ଦେଖାଯାଇଥାଏ ଏବଂ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ଅଷ୍ଟମ ଗୃହରେ। ପଞ୍ଚମ ଗୃହର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ଅଷ୍ଟମ ଗୃହରେ। ନବମକୁ ଆସିଯିବେ, 9 ଅକ୍ଟୋବରକୁ ଆସିବେ। ଅଷ୍ଟମ ଘର କୁଣ୍ଡଳୀରେ ଭଲ ହୋଇନଥାଏ। ଶୁକ୍ର ଯେବେ ନବମକୁ ଦେଖିବେ, ନବମକୁ ଆସିବେ, ତାପରେ ଆପଣଙ୍କ ସବୁ ପ୍ରକାର ସୁବିଧା ରହିବ ଶିକ୍ଷା ପ୍ରତି। ସେ ଫର୍ମ ଫିଲ୍ଅପ୍ ହେଉ, କୌଣସି ଯଦି ଆଡ଼ମିସନ୍ ହେଉ, କୌଣସି ଯଦି କିଛି ଡିସିସନ୍ ନେଇଛନ୍ତି ବାହାରକୁ, ବାହାର ଲୋକେସନରେ ପାଠ ପଢ଼ିବା ପାଇଁ, ସେ ମଧ୍ୟ ପରିବର୍ତ୍ତନ କରିବାକୁ ଚାହିଁବେ ନିଶ୍ଚୟ। ବେଟର୍ ରହିବ ଆପଣଙ୍କୁ, ଆପଣ ଫୋକସ୍ ଭଲ ରହିବ ପାଠପଢ଼ାରେ। ଇଆଡ଼େ ସିଆଡ଼େ ମନ ଲାଗୁଥିଲା, ଗେମିଂରେ ମନ ଲାଗୁଥିଲା, କିନ୍ତୁ ଆପଣଙ୍କର ଏକାଗ୍ରତା ବଢ଼ିବ, କନସେନ୍ଟ୍ରେସନ୍ ବଢ଼ିବ। ପାଠପଢ଼ାକୁ ନେଇକି ଆପଣ ସିରିୟସଲି ହେବେ। ଆଗରୁ ଯେଉଁ ଅଳସୁଆମି କରୁଥିଲେ, ଏଡ଼ଉଥିଲେ ପାଠକୁ, ଆପଣ ନିଜେ ଚାହିଁବେ କି ମୋ ପାଠରେ କେମିତି ଡେଭଲପ୍ ହେଉ, ଖାସ୍ କରିକି ଯେତେବେଳେ ଶୁକ୍ର ନବମ ସ୍ଥାନକୁ ଆସିବେ।
ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ ପ୍ରେମ ସମ୍ପର୍କ କିପରି ରହିବ ଆପଣଙ୍କର, ପ୍ରେମୀ କେତେ ସପୋର୍ଟ ଦେଉଛି ଆପଣଙ୍କୁ ସାମ୍ନାବାଲା। ପଞ୍ଚମ ଗୃହ ହିଁ ହେଇଥାଏ ଲଭ୍ ରିଲେସନର ଗୃହ। ଏଇ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ, ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଯିଏକି ଶୁକ୍ର, ଶନିଙ୍କ ଠାରୁ ଶୁକ୍ର ଷଷ୍ଠ ଘରେ ବସିଛନ୍ତି ଏବଂ ଶୁକ୍ରଙ୍କ ଠାରୁ ଶନି ଅଷ୍ଟମ ଘରେ ବସିଛନ୍ତି। ୟାକୁ କହନ୍ତି ନା ଷଡ଼ାଷ୍ଟକ ଯୋଗ ବନୁଛି। 9 ଅକ୍ଟୋବର ପର୍ଯ୍ୟନ୍ତ 6 8ର କନେକ୍ସନ୍ ଅଛି। ଷଡ଼ାଷ୍ଟକ ଯୋଗ ଥିଲେ କ'ଣ ହୁଏ ନା, ସବୁ ଠିକ୍ ଚାଲିଥିବ ଆପଣଙ୍କ ସମ୍ପର୍କ, ସବୁ ଖାଉଥିବେ, ପିଉଥିବେ, ସବୁ କିଛି ଠିକ୍ ଚାଲୁଥିବ କଥାବାର୍ତ୍ତା। ହଠାତ୍ ଏମିତି ସମୟ ଆସିବ, କିଛି କଥାକୁ ନେଇକି, ଛୋଟ ଛୋଟ କଥାକୁ ବହୁତ ଝଗଡ଼ା ଝାଟି ହେଇପାରେ, କିଛି କଥାକୁ ନେଇକି ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ନିଜ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇପାରେ, ଝଗଡ଼ାଝାଟି ସୃଷ୍ଟି ହୋଇପାରେ। ସବୁ କିଛି ଠିକ୍ ଚାଲିଥିବ, ଆପଣଙ୍କୁ ଲାଗିବ ଯେ ସବୁ କିଛି ଠିକ୍ ଅଛି, ହଠାତ୍ କ'ଣ ହେଲା? ଇଏ ସବୁ ଷଡ଼ାଷ୍ଟକ ଯୋଗର କାରଣ, ଆଉ କିଛି ନାହିଁ। ଆପଣଙ୍କୁ ଟିକେ ଆପଣଙ୍କ ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖାସ୍ କରିକି 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କୁ ଧୈର୍ଯ୍ୟରେ ମଧ୍ୟ, ଆପଣଙ୍କୁ ଧୈର୍ଯ୍ୟରେ ପେସେନ୍ସ ମଧ୍ୟ ଟିକେ ରଖିବାକୁ ପଡ଼ିବ। ଓଭର ଏକ୍ସାଇଟମେଣ୍ଟ, କୌଣସି ଜିନିଷକୁ ନେଇକି, କୌଣସି କଥାକୁ ନେଇକି ଆପଣ ଅଧିକ ଆଶାୟୀ କରନ୍ତୁ ନାହିଁ, ସେଥିରେ ଟିକେ ରୋକ ଲଗାନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ 9 ଅକ୍ଟୋବର ପର୍ଯ୍ୟନ୍ତ। ଖାସ୍ କରିକି 9 ଅକ୍ଟୋବର ପରେ ଯେବେ ଶୁକ୍ର ନବମ ଗୃହକୁ ଆସିବେ, ଶନିଙ୍କୁ ଦେଖିବେ, ଶୁକ୍ରଙ୍କ ଦୃଷ୍ଟି ଶନିଙ୍କୁ ରହିବ, ଶନି ମଧ୍ୟ ଶୁକ୍ରଙ୍କୁ ଦେଖିବେ, ଦୁଇ ଜଣ ପରସ୍ପର ପରସ୍ପରକୁ ଦେଖିବେ। ତାପରେ ସବୁ ପ୍ରକାର ଅସୁବିଧା ଯାହା ବି ଥିଲା, ପ୍ରୋବ୍ଲେମ୍, ବୁଝାମଣା ଭଲ ହେବ, ନିଜେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରହିବେ। ଅନ୍ୟ ଆଉ ଜଣେ ଯଦି ଭୁଲ ବି ଥିବ, ସେ ମଧ୍ୟ ଅନୁତପ୍ତ କରିବେ, ଭୁଲ ମଧ୍ୟ ବୁଝିପାରିବେ। ଲଭ୍ ରିଲେସନ୍ ଗୋଟେ ବଣ୍ଡିଂ କ୍ରିଏଟ୍ ହେବ, ବଣ୍ଡିଂ ନିଜ ଭିତରେ ସୃଷ୍ଟି କରିବେ, ଭଲ ହେବ। ଯେଉଁମାନେ ସିଙ୍ଗଲ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସ ରହୁଛି, କିଛି ଫ୍ରେଣ୍ଡସିପ୍ ହେଇପାରେ, ଆଗକୁ ବଢ଼ିପାରେ, ବହୁତ ଭଲ ଅଛି। ତାପରେ 9 ଅକ୍ଟୋବର ପରେ ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ମ୍ୟାରେଡ଼ ଲାଇଫ୍ ସମ୍ପର୍କରେ। ଦାମ୍ପତ୍ୟ ଜୀବନ କେମିତି ରହିବ ଆପଣଙ୍କର? ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମା ହେଉଥାନ୍ତି ଚଳଚଞ୍ଚଳର ଗ୍ରହ। ସେଭେନ୍ଥ ହାଉସ୍କୁ ଗୁରୁ ମଧ୍ୟ 19 ଅକ୍ଟୋବରକୁ ଆସିଯିବେ, ପୁରା 12 ବର୍ଷ ପରେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ପୁରା 12 ବର୍ଷ ପରେ ଗୁରୁ ଏଇ ଗୃହକୁ ଦେଖିବେ। ଯେବେ ବୃହସ୍ପତି ପରିବର୍ତ୍ତନ କରିବେ ନା, ତାଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ଖାସ୍ କରିକି ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ବିବାହ ହୋଇନାହାନ୍ତି, ଆପଣଙ୍କ ପାଇଁ ପ୍ରସ୍ତାବ ଫାଇନାଲ୍ ପର୍ଯ୍ୟନ୍ତ କଥା ଯାଇପାରେ। ଖାସ୍ କରିକି 19 ଅକ୍ଟୋବର ପରେ ସମ୍ପର୍କ ଯୋଡ଼ିବ, କଥା ମଧ୍ୟ ଫାଇନାଲ୍ ମଧ୍ୟ ହୋଇପାରେ। ଗୁରୁ ଯେବେ ସେଭେନ୍ଥ ହାଉସ୍କୁ ଆସିବେ, ଆପଣଙ୍କ ଲାଇଫ୍ ପାର୍ଟନର ସ୍ୱଭାବ ମଧ୍ୟ ଆପଣ କମେଣ୍ଟ କରିକି ଜଣାଇବେ। କିଛି ଦିନ ହେବ କିମ୍ବା ପୂର୍ବ କିଛି ମାସ ହେବ, ଯଦି ଲାଇଫ୍ ପାର୍ଟନର ଚିଡ଼ଚିଡ଼ ହେଉଥିଲେ, ଷ୍ଟବର୍ନ ନେଚର୍ ରହୁଥିଲା, ଆପଣଙ୍କୁ କେୟାର କରୁନଥିଲେ, ସମୟ ଦେଇପାରୁନଥିଲେ କୌଣସି କାରଣବଶତଃ, ସେ ସବୁରେ ପରିବର୍ତ୍ତନ ହେବ। 19 ଅକ୍ଟୋବର ପରେ ଆପଣଙ୍କୁ ସେ ସମୟ ମଧ୍ୟ ଦେବେ। ଫ୍ୟାମିଲି ପ୍ଲାନିଂ ଭଲ ଅଛି। ଯଦି କିଛି ଫ୍ୟାମିଲି ପ୍ଲାନିଂ, ସନ୍ତାନ ମଧ୍ୟ ପ୍ଲାନିଂ ଆପଣ କରୁଛନ୍ତି, ତା ମଧ୍ୟ ବେଟର୍ ଅଛି। ନିଜ ଭିତରେ କୋର୍ଡ଼ିନେସନ୍ ମଧ୍ୟ ଭଲ ରହିବ। ପାଖ ଜାଗାକୁ ଯାତ୍ରା ମଧ୍ୟ ଦେଖାଯାଉଛି। କୌଣସି ସ୍ଥାନକୁ, ଧାର୍ମିକ ସ୍ଥାନକୁ ହଉ, ମନ୍ଦିର ଜାଗାକୁ ହଉ, କୌଣସି ପାର୍କ ଜାଗାକୁ ହଉ, ଆପଣ ବୁଲାବୁଲି କରିପାରନ୍ତି ଫ୍ୟାମିଲି ସାଙ୍ଗରେ। ଭଲ ଅଛି 19 ଅକ୍ଟୋବର ପରେ ଖାସ୍ କରିକି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କୁ ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ। ଭାଗ୍ୟର ଗୃହ ଦେଖାଯାଇଥାଏ, ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ ଅଛନ୍ତି। ସବୁବେଳେ କହିଆସିଛି, ବୁଧ ହେଉଛନ୍ତି ରାଜକୁମାର ଗ୍ରହ ଏବଂ ସୂର୍ଯ୍ୟ ହେଉଛନ୍ତି ସରକାର। ସରକାରଙ୍କ ସାଙ୍ଗରେ ରାଜକୁମାର ଅବସ୍ଥାନ କରିଛନ୍ତି ମାନେ ମୋର ଆଉ କିଛି ଅଧିକା କହିବାର ହିଁ ନାହିଁ। ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନରେ ବୁଧ ମଧ୍ୟ 3 ଅକ୍ଟୋବରକୁ ଦଶମକୁ ଆସିଯିବେ, ମାନେ କ୍ୟାରିୟର ସ୍ଥାନକୁ ଆସିଯିବେ। ଏଠି ଯେତେବେଳେ ଦଶମକୁ ଆସିବେ, ତ୍ରିକୋଣ ସମ୍ବନ୍ଧ ବନାଉଛନ୍ତି, ତ୍ରିକୋଣର ସମ୍ବନ୍ଧ କେନ୍ଦ୍ରରେ ବସୁଛନ୍ତି। ଏହାକୁ ମହାଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ। ଭାଗ୍ୟକୁ ଷ୍ଟ୍ରଙ୍ଗ କରିବେ, ସପୋର୍ଟିଭ କରୁଛନ୍ତି, ବହୁତ ଭଲ ରହିବ। କାହିଁକି ନା ରାଶିର ସ୍ୱାମୀ ଶନିଙ୍କର କନେକ୍ସନ୍ ଭାଗ୍ୟ ସାଙ୍ଗରେ ବନୁଛି। ବୃହସ୍ପତି ମଧ୍ୟ ସେଭେନ୍ଥ ହାଉସ୍କୁ ଆସିକି ଲାଭ ସ୍ଥାନକୁ ଏବଂ ପ୍ରଥମ ସ୍ଥାନକୁ ଦେଖିବେ। ଏହାର ମାନେ ଭାଗ୍ୟ ପୁରା ଉଜ୍ଜଳ ହିଁ ରହିବ। ଗ୍ରହ ତ ପୁରା ସପୋର୍ଟ କରୁଛି, ଡିପେଣ୍ଡ କରୁଛି ଆପଣଙ୍କର କୁଣ୍ଡଳୀ କିପରି ଅଛି, ଜାତକ କିପରି ଅଛି। ଜାତକ ଯଦି 50% ବି ଆପଣଙ୍କର ଠିକ୍ ଥାଏ, ତାହେଲେ ଏସବୁ ଆପଣଙ୍କ ପରିଲକ୍ଷିତ ହେବ ନିଶ୍ଚୟ। କିଛି ବି କରିବାକୁ ଚାହୁଁଛନ୍ତି ଭାଗ୍ୟଜନିତ କାମ, ଟ୍ରେଡ଼ିଂ ହଉ, ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, କୌଣସି ପ୍ରକାର ସେୟାର ମାର୍କେଟରେ ଯଦି କିଛି ବି ଆପଣ ଇନଭେଷ୍ଟ କରିଛନ୍ତି, କୌଣସି ଜମି ଡିଲ୍ କରିଛନ୍ତି, କୌଣସି ପ୍ରକାର ଡିଲିଂ ମଧ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ରହିବ ନିହାତି ଏ ମାସଟି। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଶୁକ୍ର କେତୁ ସାଙ୍ଗରେ ଅଛନ୍ତି। 9 ଅକ୍ଟୋବର ପୂର୍ବରୁ କହିବାକୁ ଗଲେ 9 ଅକ୍ଟୋବର ପୂର୍ବରୁ ଆପଣଙ୍କ କ୍ୟାରିୟରରେ ଠିକ୍ ନାହିଁ। କାହିଁକି ନା ଶୁକ୍ରଙ୍କ ସାଙ୍ଗରେ କେତୁ। କେତୁ କ'ଣ କରାନ୍ତି? କନଫ୍ୟୁଜ୍ କରାନ୍ତି ସବୁ କ୍ଷେତ୍ରରେ, କାମ କରିବାକୁ ମନ ଭାଙ୍ଗି ଦିଅନ୍ତି, ଅଳସୁଆମି କରାନ୍ତି, ବିଳମ୍ବ କରାନ୍ତି 9 ଅକ୍ଟୋବର ପର୍ଯ୍ୟନ୍ତ। ଖାସ କରିକି ମୁଁ କହୁଛି, 9 ଅକ୍ଟୋବର ପରେ ଯେବେ ଶୁକ୍ର ପରିବର୍ତ୍ତନ କରିବେ, ତାପରେ ସବୁ ରାସ୍ତା ଆପଣଙ୍କର ଖୋଲିଯିବ, ସବୁ ପ୍ରକାର ରିକଭରି ମଧ୍ୟ ହେବ। ଆପଣଙ୍କର ଯାହା କିଛି ଅଳସୁଆମି, ଯେମିତି କହିଲେ ଅଳସୁଆମି ଲାଗୁଥିବ, ଆପଣ ସିରିୟସଲି କାମ କରିବେ। ମନ ଆପଣଙ୍କୁ ପରିବର୍ତ୍ତନ ହେଉଥିବ ଛାଡ଼ିଦେବା ପାଇଁ। ଆପଣ ଚିନ୍ତା କରିବେ କେଉଁ ପ୍ରକାର ଡିସିସନ୍ କଲେ ମୋର ଲାଭ ହେବ, ମୋର କର୍ମକ୍ଷେତ୍ରରେ ଆଗକୁ ବଢ଼ିବ। ତାପରେ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆପଣ ହେବେ କାମରେ, ଯେଉଁଟାକି ପୂର୍ବରୁ ଆପଣ କିଛି ବି କରୁଥିଲେ ଡିସାଟିସ୍ଫ୍ୟାକ୍ସନ୍ ରହୁଥିଲା, ସାଟିସ୍ଫ୍ୟାକ୍ସନ୍ ରହିବେ। ସବୁ କିଛି ହାସିଲ କରିବାକୁ ଚେଷ୍ଟା ମଧ୍ୟ କରିବେ। ଏଇଟା ମଧ୍ୟ ଚେଷ୍ଟା କରିବେ ଯେମିତି ମୁଁ କାମ କରେ, ମୋ ସିନିୟର ମାନେ ମୋତେ ପ୍ରଶଂସା କରନ୍ତୁ। ଆପଣ ସେଥିପାଇଁ ଅଗ୍ରଗତି ନିଶ୍ଚୟ କରିବେ। ମଙ୍ଗଳ 27 ଅକ୍ଟୋବର ପର୍ଯ୍ୟନ୍ତ ଦଶମ କ୍ଷେତ୍ରରେ ରହିବେ, ଦଶମ ଗୃହରେ ରହୁଛନ୍ତି, ମାନେ କ୍ୟାରିୟର ସ୍ଥାନରେ ରହିବେ। ପରେ ଏକାଦଶକୁ ଯିବେ। ଯେ ପର୍ଯ୍ୟନ୍ତ ମଙ୍ଗଳ 27 ଅକ୍ଟୋବର ପର୍ଯ୍ୟନ୍ତ ଦଶମରେ ଅଛନ୍ତି, ଆପଣ ଟିକେ ଗୋଟେ କଥା କହିବାକୁ, ଆପଣ ଟିକେ ଆପଣଙ୍କ ଭିତରେ, କାହିଁକିନା ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍, ଫାୟାର ତତ୍ତ୍ୱର, ଅଗ୍ନି ତତ୍ତ୍ୱର ରାଶି ହୋଇଥାନ୍ତି। ତେଣୁ ଆପଣଙ୍କ ଭିତରେ କିଛି ସମୟ ପାଇଁ ରାଗ ମଧ୍ୟ ଆସିବ, ଷ୍ଟବର୍ନ ନେଚର ରହିବେ। ଅଗ୍ରସନ ଉପରେ ଟିକେ ଧ୍ୟାନ ଦେବାର ଅଛି। କୌଣସି କଥାକୁ ଆପଣ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, ଅନ୍ୟ କଥା ମଧ୍ୟ ଶୁଣନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କୌଣସି ବି ଡିସିସନ୍ ଉପରେ ଏତେ ଜଲ୍ଦବାଜି କରନ୍ତୁ ନାହିଁ, ଜଲ୍ଦିରେ ନିଅନ୍ତୁ ନାହିଁ। ଏବଂ ଓଭରଅଲ୍ ଯଦି ଦେଖିବା, କ୍ୟାରିୟର ଭଲ ଅଛି। ଯଦି କାହାର ପ୍ରଶ୍ନ ଥାଏ, ଜବ୍ ମିଳିବାର ଚାନ୍ସ ରହୁଛି ନିଶ୍ଚୟ ଆପଣଙ୍କୁ, ଖାସ୍ କରିକି 19 ଅକ୍ଟୋବର ପରେ। ଆପଣ ଯଦି ପ୍ରୟାସ କରୁଥାନ୍ତି, କାହାଠୁ ପଜିଟିଭ୍ ରିପ୍ଲାଏ ମିଳୁନି କିମ୍ବା ଫର୍ମ ପକାଇଛନ୍ତି କିଛି ଆସିନି କିମ୍ବା ଇଣ୍ଟରଭ୍ୟୁ କଲ୍ ଆସିନି, 19 ଅକ୍ଟୋବର ପରେ ନିଶ୍ଚିତ ଆସିବ। ଏବଂ କନଫିଡେନ୍ସରେ ଟିକେ କମ୍ ରହିପାରେ ଅବଶ୍ୟ, ଇଣ୍ଟରଭ୍ୟୁ ଯାଉଛନ୍ତି କନଫିଡେନ୍ସରେ କିନ୍ତୁ ଟିକେ କମ୍ ଲାଗିବ ଆପଣଙ୍କୁ, ସୂର୍ଯ୍ୟ ଯେହେତୁ ନୀଚରେ ରହିବେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଭଲ ଅଛି, ପଜିଟିଭ୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ବିଜନେସ୍ ବାଣିଜ୍ୟ କିପରି ରହିବ ଏ ମାସରେ ଆପଣଙ୍କୁ? ବିଜନେସ୍ ଯଦି ଚର୍ଚ୍ଚା କରିବି, ବିଜନେସ୍ ମଧ୍ୟ ବହୁତ ଭଲ ଅଛି। କାହିଁକି? ବୁଧ ଅଛନ୍ତି କେନ୍ଦ୍ରରେ। ବୁଧକୁ କ'ଣ କୁହାଯାଏ? ବିଜନେସ୍ ମାଇଣ୍ଡର ଗ୍ରହ କୁହାଯାଏ। ତେଣୁ ଶୁକ୍ର ତ୍ରିକୋଣକୁ ଆସିଯିବେ, ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ କେନ୍ଦ୍ରକୁ ଆସିବେ। ବିଜନେସ୍କୁ ନେଇକି ଏ ମାସ ଭଲ ଅଛି, ସପୋର୍ଟିଭ୍ ରହିବେ। ଯେକୌଣସି କାମ ଆପଣ କରନ୍ତୁ, ବାସ୍ ଆପଣ କରନ୍ତୁ, କିନ୍ତୁ ବିଜନେସ୍କୁ ନେଇକି ଭଲ ଅଛି। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ଭାବରେ ସହାୟତା କରିବ? ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ଯଦି ପାରୁଛନ୍ତି କିଛି ଦୀପ ଜଳାନ୍ତୁ ରାଶି ତେଲରେ। ଯଦି କୌଣସି ବି ଖରାପ ସ୍ଥିତି ଅଛି, ଶନି ଯଦି କୁଣ୍ଡଳୀରେ ଆପଣ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ନିଶ୍ଚୟ ଭାବରେ ସୁଧୁରିବ। ଏବଂ ଶନିବାର ଦିନ କିଛି କଳା ବସ୍ତୁ ଯାହା ବି ଆପଣଙ୍କୁ କଳା ଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ବୁଧବାର ଦିନ ବୁଧକୁ ଷ୍ଟ୍ରଙ୍ଗ ବନାନ୍ତି। ବୁଧବାର ଦିନ ଗାଈଙ୍କୁ କିଛି ବି ଆପଣ ଘାସ ହଉ, ଯାହା ବି ହଉ, ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସବୁବେଳେ ମୁଁ କହି ରଖିଛି, ଆପଣ ହନୁମାନ ଚାଳିଶା ପଢ଼ିବା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପଢ଼ିଲେ ଆମ ପ୍ରତି ଗୋଟେ ପଜିଟିଭ୍ ଏନର୍ଜି ନିଶ୍ଚୟ ଭାବରେ ଆସିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।